ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଭାଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଘଟିଲା ସଡ଼କ ଦୁର୍ଘଟଣା। ଏପରି ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଓଦଳା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, କାଳବନ୍ଧ ପାଖରୁ ରଘୁ ବାସ୍କେ ଏବଂ ମେଘରାଇ ହାଁସଦା ନାମକ ଦୁଇ ଜଣ ଯୁବକ ଏକ ବାଇକ୍ରେ ଓଦଳା ଅଭିମୁଖେ ଆସୁଥିଲେ। ହେଲେ ସେହି ସମୟରେ ଜଇଦା ପୁରଡିହିଠାରୁ ପ୍ରୀତମ ବେଜ ଓ ଲିପୁନ ନାମକ ଦୁଇ ଜଣ ଯୁବକ ଅନ୍ୟ ଏକ ବାଇକ୍ରେ କପ୍ତିପଦା ଅଭିମୁଖେ ଯାଉଥିଲେ। ହେଲେ ମଦନାପାଳ ନିକଟରେ ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଦୁଇଟି ବାଇକ୍ରେ ଥିବା ଚାରିଜଣ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ଅନ୍ୟତ୍ର ଛିଟିକି ପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ କପ୍ତିପଦା 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଚାରି ଯୁବକଙ୍କୁ ଉଦଳା ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଚାରି ଜଣଙ୍କର ଅବସ୍ଥା ଅତି ସଙ୍ଗୀନ ଥିବାରୁ ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି।
ତାଙ୍କ ଘର ଲୋକ ସେଇ ଗୋଟେ ସେ ଟୋକାଟା ଠିଆ ହେଇଥିଲା, ଗୋଟେ ଆସି କହୁଥିଲା ତ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।